ହାଇ ଷ୍ଟୁଡେଣ୍ଟ, ତୁମକୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ପଢ଼ିବା ଦଶମ ଶ୍ରେଣୀ ଇତିହାସ। ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲୁ ନା ଆଇନ ଅମାନ୍ୟ ଆନ୍ଦୋଳନ। ଆଜି ପଢ଼ିବା ହେଲା ଆଇନ ଅମାନ୍ୟ ଆନ୍ଦୋଳନ ସମାଧାନ ପାଇଁ ତିନୋଟି ବୈଠକ ହୋଇଥିଲା, ତିନୋଟି ଗୋଲ ଟେବୁଲ ବୈଠକ ହୋଇଥିଲା ନାଇଁ କି? ପ୍ରଥମ ପଢ଼ିଥିଲୁ, ଦ୍ୱିତୀୟ ପଢ଼ିଥିଲୁ। ହେଲା, ଦ୍ୱିତୀୟ ପ୍ରଥମ ଗୋଲ ଟେବୁଲ କ'ଣ ହେଲା? ପ୍ରଥମ ଗୋଲ ଟେବୁଲ କେତେ ନା ପ୍ରଥମ ଗୋଲ ଟେବୁଲ ମଧ୍ୟ କି ହେଇଥିଲା ନା କିଛି କାମକୁ ନଥିଲା। ଦ୍ୱିତୀୟ ଗୋଲ ଟେବୁଲ କ'ଣ ଥିଲା ନା ସୁଧାସୁଧିରେ ଦ୍ୱିତୀୟ ଗୋଲ ଟେବୁଲ ସରିଯାଇଥିଲା, ହଁ ନା ନାହିଁ? ତ ଦ୍ୱିତୀୟ ଗୋଲ ଟେବୁଲ ବୈଠକ ପରେ କ'ଣ ହେଲା ଦେଖିବା। ହେଲା, ତାହେଲେ ଦ୍ୱିତୀୟ ଗୋଲ ଟେବୁଲ ବୈଠକ ପରେ ଗାନ୍ଧିଜୀ କ'ଣ କଲେ? ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ଗାନ୍ଧିଜୀ ଟେନସନ୍ ନେଇକି କ'ଣ କଲେ ନା 1931 ମସିହା ଡିସେମ୍ବର 28ରେ କି କଲେ ନା ଭାରତକୁ ପ୍ରତ୍ୟାବର୍ତ୍ତନ କଲେ, ପ୍ରତ୍ୟାବର୍ତ୍ତନ କଲେ, ଭାରତକୁ ପ୍ରତ୍ୟାବର୍ତ୍ତନ କଲେ। କେତେ? 1931 ମସିହା ଡିସେମ୍ବର 28 ତାରିଖରେ ଦ୍ୱିତୀୟ ଗୋଲ ଟେବୁଲ ବା ଇଂଲଣ୍ଡରୁ ଭାରତ ପ୍ରତ୍ୟାବର୍ତ୍ତନ କଲେ ଗାନ୍ଧିଜୀ। ହେଲା, ତାପରେ କ'ଣ ହେଲା ନା ଏହି ସମୟରେ ଲର୍ଡ଼ ଇରୱିନଙ୍କର କାର୍ଯ୍ୟକାଳ ଶେଷ ହୋଇଯାଇଥାଏ। ହେଲା, ତାଙ୍କର ସ୍ଥାନରେ କିଏ ଆସିଥାନ୍ତି ନା ତାଙ୍କର ସ୍ଥାନରେ ହେଉଛନ୍ତି ୱିଲିଂଡନ୍, ଲର୍ଡ଼ ୱିଲିଂଡନ୍, ଲର୍ଡ଼ ୱିଲିଂଡନ୍। ତାଙ୍କ ସ୍ଥାନରେ କିଏ ଆସିଥାନ୍ତି ନା ଲର୍ଡ଼ ୱିଲିଂଡନ୍। ଇଏ ପୁରା କ'ଣ? ଇଏ ପୁରା ଇରୱିନଙ୍କ ପୁରା ବିପରୀତ। ଇରୱିନ୍ ଜଣେ କ'ଣ ଥିଲେ ନା ଇରୱିନ୍ ଜଣେ ମାନେ ସେ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରୁଥିଲେ। କିଏ? ଇରୱିନ୍। କିନ୍ତୁ ଇଏ ନାହିଁ, ଇଏ ସମସ୍ୟାକୁ କିପରି ଦମନମୂଳକ ବା କଠୋର ନୀତି ଅବଲମ୍ବନ କରି ସମାଧାନ କରାଯାଇପାରିବ ତାହାର ଉପାୟ ଏ କି ଇଏ ତାହାର ପ୍ଲାନିଂ କରିଦେଲେ। କିଏ ନା ଲର୍ଡ଼ ୱିଲିଂଡନ୍। କ'ଣ ହେଲା ନା ଯେତେବେଳେ ଲର୍ଡ଼ ୱିଲିଂଡନ୍ ଭାରତକୁ ଆସିଲା, ତାହେଲେ କ'ଣ ହେଲା? ଗାନ୍ଧୀ ଏବଂ ଇରୱିନଙ୍କ ମଧ୍ୟରେ ହୋଇଥିବା କେତେକ ଚୁକ୍ତିକୁ କ'ଣ କଲେ ନା ଖାରଜ କରିଦେଲେ ବା ଉପେକ୍ଷା କଲେ ଏବଂ ସତ୍ୟାଗ୍ରହୀମାନଙ୍କ ଉପରେ କ'ଣ କଲେ ନା କଠୋର ନୀତି ଅବଲମ୍ବନ କଲେ। ହେଲା, କଠୋର ନୀତି। ଗାନ୍ଧିଜୀ କ'ଣ କହିଲେ ନା ଗାନ୍ଧିଜୀ କହିଲେ ଯାହା ହେଲା ହେଲା, ଗାନ୍ଧୀ ଏବଂ ଇରୱିନଙ୍କ ମଧ୍ୟରେ ଥିବା ଯେତିକି ନୀତି ଗୁଡ଼ିକ ଖାରଜ କରିଛ କରିଛ, କିଛି ଆମର ଆପତ୍ତି ନାହିଁ, କିନ୍ତୁ ଆମକୁ ଦୁଇଟି ବା କଂଗ୍ରେସକୁ ଦୁଇଟି ନୀତି ଉପରେ ସତ୍ୟାଗ୍ରହ କରିବା ପାଇଁ ଆମକୁ ଅନୁମତି ଦିଆଯାଉ ବୋଲି ଗାନ୍ଧିଜୀ ଲର୍ଡ଼ ୱିଲିଂଡନକୁ କହିଥିଲେ। ସେଇ ଦୁଇଟି ନୀତି କ'ଣ? ସେଇ ଦୁଇଟି ନୀତି ଥିଲା ଅଧ୍ୟାଦେଶ। ଅଧ୍ୟାଦେଶ ଗୋଟିଏ ଥିଲା ଅଧ୍ୟାଦେଶ। ଏହି ଅଧ୍ୟାଦେଶଟି କ'ଣ ନା ଇଂରେଜମାନଙ୍କର ସତ୍ୟାଗ୍ରହୀ। ଅଧିକ ଅଧ୍ୟାଦେଶ କ'ଣ ଥିଲା ନା ଇଂରେଜମାନଙ୍କର ସତ୍ୟାଗ୍ରହୀ ଉପରେ ଅତ୍ୟାଚାର, ଉପରେ ଅତ୍ୟାଚାରକୁ ବନ୍ଦ କରିବା ପାଇଁ। ଏବଂ ଆଉ ଗୋଟେ କ'ଣ ଥିଲା ନା ପୂର୍ଣ୍ଣ ସ୍ୱରାଜ, ପୂର୍ଣ୍ଣ ସ୍ୱରାଜ। ଏହି ଦୁଇଟି ନୀତି ପାଇଁ ଗାନ୍ଧିଜୀ କଂଗ୍ରେସ ତରଫରୁ କ'ଣ କଲେ ନା ସତ୍ୟାଗ୍ରହ କରିବା ପାଇଁ ୱିଲିଂଡନ୍ ନିକଟକୁ ଗଲେ। ହେଲା, କିନ୍ତୁ ୱିଲିଂଡନ୍ ଏହାକୁ କ'ଣ କଲେ? ଏହାକୁ ଉପେକ୍ଷା କଲେ, ଏହାକୁ ମଧ୍ୟ ଉପେକ୍ଷା କଲେ। ଫଳରେ କ'ଣ ହୋଇଥିବ କ'ଣ ନା ଫଳରେ କ'ଣ ହେଇଥିବ ନା ଫଳରେ ପରିସର କ'ଣ ହେଲା ନା ପରିସରରେ ପୁନଶ୍ଚ ଗାନ୍ଧିଜୀ କ'ଣ କଲେ ନା ପୁନଶ୍ଚ ଗାନ୍ଧିଜୀ କ'ଣ କଲେ ନା ପୁନଶ୍ଚ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କଲେ। ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କଲେ। ଫଳରେ କ'ଣ ହେଲା? ଗାନ୍ଧିଜୀ ପୁନଶ୍ଚ କ'ଣ କଲେ ନା ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କଲେ। ଫଳରେ କ'ଣ ହେଇଥିବ କ'ଣ ନା ଇଏ ଜଣେ କି ସାଇକୋ ଟାଇପ୍ର। ଏ କଳେ ବଳେ କୌଶଳେ ଯେମିତି ହଉ ସେ କ'ଣ କଲେ ନା ଇଏ ଚେଷ୍ଟା କରିବେ। କ'ଣ ଚେଷ୍ଟା କରିବେ? ଏଇ ଆଇନ ଅମାନ୍ୟ ଆନ୍ଦୋଳନକୁ ବନ୍ଦ କରିବା ପାଇଁ କଳେ ବଳେ କୌଶଳେ ଚେଷ୍ଟା କରିବେ। କିଏ ନା ଲର୍ଡ଼ ୱିଲିଂଡନ୍। ହେଲା, ତେଣୁ କ'ଣ କଲେ ନା ଯେତେବେଳେ ଏହି ପୁନଶ୍ଚ ଏଇ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହେଲା, ସେଇ ସମୟରେ କ'ଣ ହେଲା ନା ସେଇ ସମୟରେ ଏ କଠୋର ନୀତି ଅବଲମ୍ବନ କଲେ। କିଏ ନା ଲର୍ଡ଼ ୱିଲିଂଡନ୍। କ'ଣ କଲେ ନା କଠୋର ନୀତି ଅବଲମ୍ବନ କଲେ। ହେଲା, ତା ସହିତ କ'ଣ କଲେ ନା ନେତାମାନଙ୍କୁ କ'ଣ କଲେ ନା ସତ୍ୟାଗ୍ରହୀ ତଥା ନେତାମାନଙ୍କୁ କ'ଣ କଲେ ନା ଗିରଫ କଲେ। ଗିରଫ କରି ଅମାନୁଷିକ ଅତ୍ୟାଚାର କଲେ। ଫଳରେ ଗାନ୍ଧିଜୀ କ'ଣ କଲେ? ଯେତେବେଳେ ଏହା ହିଂସାତ୍ମକ ରୂପ ନେଲା, ହଁ ନା ନାଇଁ? ଫଳରେ ଯେତେବେଳେ ଏହା ହିଂସାତ୍ମକ ରୂପ ନେଲା, କେଉଁଠି ନା ଆଇନ ଅମାନ୍ୟ ଆନ୍ଦୋଳନ ଯେତେବେଳେ ହିଂସାତ୍ମକ ରୂପରେ ନେଲା, ଗାନ୍ଧିଜୀ କ'ଣ କଲେ ନା ଏହି ଆନ୍ଦୋଳନକୁ ବ୍ୟକ୍ତିଗତ କରିବା ପାଇଁ ଚାହିଁଲେ। କିଏ ନା ଗାନ୍ଧିଜୀ। ହେଲା, ଯେତେବେଳେ ଇଂରେଜମାନେ ଏଇ ସତ୍ୟାଗ୍ରହୀମାନଙ୍କ ଉପରେ କ'ଣ କଲେ ନା ଅମାନୁଷିକ ଅତ୍ୟାଚାର କଲେ, ସେହି ସମୟରେ ଗାନ୍ଧିଜୀ କ'ଣ କଲେ ନା ସେ ବ୍ୟକ୍ତିଗତ ଆନ୍ଦୋଳନ କରିବା ପାଇଁ କ'ଣ କଲେ ନା ନିଷ୍ପତ୍ତି ନେଲେ। ତା ସହିତ କ'ଣ କଲେ ନା ତା ସହିତ ଇଂରେଜ ସରକାର କଂଗ୍ରେସର, ହଁ, କଂଗ୍ରେସର ଅନୁମୋଦିତ ଅନୁଷ୍ଠାନ ଗୁଡ଼ିକ କ'ଣ କଲେ ନା ବନ୍ଦ କଲେ। ତା ସହିତ ସମ୍ବାଦପତ୍ର, ଜାତୀୟବୋଧ ଲେଖା ସାହିତ୍ୟ ଗୁଡ଼ିକ କ'ଣ କଲେ ନା ବ୍ୟାନ୍ କଲେ। ହେଲା, କିଏ ନା ଇଂରେଜ ସରକାର। ହେଲା, ଏହି ସମୟରେ କ'ଣ ହେଇଥିଲା ନା ସମ୍ବାଦପତ୍ରକୁ କ'ଣ କରାଯାଇଥିଲା ନା ସଂକୁଚିତ କରାଯାଇଥିଲା। ହେଲା, ଏମିତିକି ଗୋଟେ ଗୋଟେ ବନ୍ଦ ବି କରାଯାଇଥିଲା, ନାକି ଗୋଟେ ଗୋଟେ ବନ୍ଦ ବି କରିଦିଆଯାଇଥିଲା। ତାପରେ କ'ଣ ହେଲା ନା ଏହି ସମୟରେ ଗୋଟିଏ ଘଟଣା ଘଟିଥିଲା। କେତେ ନା 1931 ମସିହାରେ। 1931 ମସିହାରେ ଗୋଟେ ଘଟଣା ଘଟିଥିଲା। ସେ ଘଟଣାଟା କିଏ ଘଟେଇଥିଲା ନା ପ୍ରାଇମ୍ ମିନିଷ୍ଟର, ଇଂଲଣ୍ଡର ପ୍ରାଇମ୍ ମିନିଷ୍ଟର କିଏ? ରାମସେ ମାକଡା। ଏହି ସମୟରେ 1931 ମସିହାରେ ଗୋଟିଏ ଘଟଣା ଘଟିଥିଲା। ସେଇ ଘଟଣାଟି କିଏ ଘଟେଇଥିଲା ନା ରାମସେ ମାକଡାନଲ୍ଡ। ହେଲା, ରାମସେ ମ୍ୟାକଡାନଲ୍ଡ ସେ କିଏ ଥିଲେ ନା ପ୍ରାଇମ୍ ମିନିଷ୍ଟର ଥିଲେ। କେଉଁଠିକାର ପ୍ରାଇମ୍ ମିନିଷ୍ଟର ଥିଲେ ନା ଇଂଲଣ୍ଡର ପ୍ରାଇମ୍ ମିନିଷ୍ଟର ଥିଲେ। ସେଇ ଘଟଣାଟି କ'ଣ ଥିଲା ନା ସେଇ ଘଟଣାଟି ଥିଲା କି ଦଳିତ ଓ ହରିଜନମାନଙ୍କ ପାଇଁ, ହରିଜନ ଲୋକମାନଙ୍କ ପାଇଁ, ଦଳିତ ଏବଂ ହରିଜନ ଲୋକମାନଙ୍କ ପାଇଁ ପୃଥକ ପୃଥକ ନିର୍ବାଚନ ମଣ୍ଡଳୀ। ତାପରେ 1931 ମସିହାରେ ରାମସେ ମାକଡାନଲ୍ଡ ଏକ ଘୋଷଣା କଲେ। କ'ଣ ଘୋଷଣା କଲେ ନା ଦଳିତ ଓ ହରିଜନ ଲୋକମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ। ହେଲା, ମଣ୍ଡଳୀ। ଦେଖ, ଇଂରେଜମାନେ କ'ଣ, ଦେଖ, ମାନେ ଭାରତକୁ କ'ଣ କରିବା ପାଇଁ, ଭାଗ କରିବା ପାଇଁ କ'ଣ କରୁଛନ୍ତି ଦେଖ, ମାନେ କି ପ୍ଲାନ୍ କରୁଛନ୍ତି ଦେଖ। ମାନେ ଇଂରେଜମାନେ କହିଲେ ପୁରା ଟାଉଟରର ପୁରା ବାପ ନାଇଁ କି, ଟାଉଟର ପୁରା PhD କରିଛନ୍ତି ସେମାନେ ନାଇଁ କି ଇଂରେଜମାନେ। ସେମାନେ କ'ଣ କରୁଛନ୍ତି ଦେଖ, ଦଳିତ ଓ ହରିଜନ ଲୋକମାନଙ୍କ ପାଇଁ କି କ'ଣ କଲେ ନା ପୃଥକ ନିର୍ବାଚନ ମଣ୍ଡଳୀ କଲେ। ଏଇ ଦଳିତ ଏବଂ ହରିଜନ ଲୋକମାନଙ୍କର ଦାବିକୁ ସବୁବେଳେ କିଏ ଉଠାଇ ଆସିଥିଲେ ନା ସେ ଥିଲେ ବି ଆର୍ ଆମ୍ବେଦକର। ବି ଆର୍ ଆମ୍ବେଦକର ହେଲା, ବି ଆର୍ ଆମ୍ବେଦକର। ହଁ, ଦେଖ, ବି ଆର୍ ଆମ୍ବେଦକର ଏହାକୁ କହୁଥିଲେ। ଦେଖ, ଗୋଟେ ଦଳିତ ହରିଜନ ଲୋକମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ। ଦେଖ, ଗୋଟେ କଥା କୁହାହେଉଛି, କ'ଣ କଲେ ନା ପୃଥକ ନିର୍ବାଚନ ମଣ୍ଡଳୀ କାହାକୁ ନା ଦଳିତ ହରିଜନ ଲୋକମାନଙ୍କ ପାଇଁ। ଧର ଗୋଟେ କଥା କୁହାହେଉଛି କେମିତି ନା ଦେଖ, ସେମାନଙ୍କୁ ଭାରତକୁ ଡିଭାଇଡ଼ କରିବା ପାଇଁ, ଭାରତକୁ ଭାଙ୍ଗିବା ପାଇଁ କି ପ୍ଲାନିଂ କରିଛନ୍ତି ଦେଖ, ଦେଖିବା। ସେମାନେ କ'ଣ କଲେ ନା ପୃଥକ ନିର୍ବାଚନ, ତାର ଅର୍ଥ କ'ଣ? ଧର ଏତିକି ଜାଗାକୁ ଦେଲେ, ଭାରତର ଏତିକି ଜାଗାକୁ ଆଣି ଆସିଲେ, ହେଲା, ଭାରତର ଏତିକି ଜାଗାକୁ ଆଣି ଆସିଲେ, ଏଇ ଜାଗାରେ, କେବଳ ଏଇ ଜାଗାରେ, ଏତିକି ଜାଗାରେ କ'ଣ, କେବଳ ଏତିକି ଜାଗାରେ କ'ଣ ହେବ ନା ସରପଞ୍ଚ, ୱାର୍ଡ଼ ମେମ୍ବର, ହେଲା, ସେ କି ମୁଖ୍ୟମନ୍ତ୍ରୀ କି ଯାହା ହଉ, ହେଲା, କ'ଣ ହେବ, ମେୟର ଫେୟର ଯାହା ହଉ, ସବୁ କିଏ ହେବେ ନା ଦଳିତ ଏବଂ ହରିଜନ ଲୋକମାନେ ହେବେ, ଦଳିତ ଏବଂ ହରିଜନ ଲୋକ ହେବେ। ଏଇଟା କାହାର ପ୍ଲାନ୍ ଥିଲା ନା ଏଇଟା ଥିଲା ଇଂରେଜମାନଙ୍କ ପ୍ଲାନ୍। ଫଳରେ କ'ଣ ହୋଇଥାନ୍ତା କୁହ ନା? ଫଳରେ ଏପଟୁ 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 ଯେତେ ଲୋକ ଜିତେ, ମାନେ କ'ଣ ହେତା, ମାନେ ଏମାନଙ୍କର ଏବଂ ଏମାନଙ୍କ ମଧ୍ୟରେ ନିହାତି ସଂଘର୍ଷ ହେତା, ହୋଇନଥାନ୍ତା? ନିହାତି ହୋଇଥାନ୍ତା, ହଁ ନା ନାଇଁ? ଏଇଟା କି ଫଳରେ କ'ଣ ଏଇ ମାନେ ଏଇ ପ୍ଲାନିଂ କରିଥିଲା କିଏ ନା ଏଇ ପ୍ଲାନିଂ କରିଥିଲା କିଏ ନା ଇଂରେଜ ସରକାର। କିନ୍ତୁ ଗାନ୍ଧିଜୀ ଆମର କି କଲେ ନା ଡବଲ ଗେମ୍ ଖେଳିଥିଲେ। କ'ଣ ଗେମ୍ ଖେଳିଲେ ନା ଦେଖ, ଇଂରେଜ ସରକାର କ'ଣ କଲେ ନା ଦଳିତ ଏବଂ ହରିଜନ ଲୋକମାନଙ୍କ ପାଇଁ କ'ଣ କଲେ ନା 71ଟି ସିଟ୍, ନିର୍ବାଚିତ ସିଟ୍ ଦେଲେ, 71ଟି ସିଟ୍ ଦେଲେ। କାହାକୁ? ଆମ୍ବେଦକର। ଆମ୍ବେଦକରଙ୍କୁ କହିଲେ ଦଳିତ ଏବଂ ହରିଜନ ଲୋକମାନଙ୍କ ପାଇଁ ମୁଁ 71ଟି ସିଟ୍ ଦେବି।
ଗାନ୍ଧିଜୀ ଇଂରେଜମାନଙ୍କର ଏହି ପ୍ଲାନ୍କୁ ଭଲ ଭାବରେ ବୁଝିଗଲେ, ହଁ ନା ନାଇଁ? ପୁରା ଭାଙ୍ଗିବା ପ୍ଲାନ୍କୁ ପୁରା କି ବେ ଗାନ୍ଧିଜୀ ବି କେଠି ପଢ଼ିଛନ୍ତି ନା ଗାନ୍ଧିଜୀ ପଢ଼ିଛନ୍ତି କି ଇଂଲଣ୍ଡରେ। ଏବେ ତୁମେ, ହଁ ନା ନାଇଁ? ଗାନ୍ଧିଜୀ ବି ଓକିଲାତି କେଠି ପଢ଼ିଥିଲେ ନା ଗାନ୍ଧିଜୀ ଓକିଲାତି ଇଂଲଣ୍ଡରେ ପଢ଼ିଥିଲେ ଯେ, ଇଂଲଣ୍ଡରେ ପଢ଼ିଥିଲେ ଯେ ଗାନ୍ଧିଜୀ ଓକିଲାତି ଇଂଲଣ୍ଡରେ ପଢ଼ିଥିଲେ। ଗାନ୍ଧିଜୀ ମଧ୍ୟ କି ଟାଉଟରମାନଙ୍କ ସହିତ ମିଶିକି ଟାଉଟର ବି ତାଙ୍କ ମାନେ କ'ଣ ନା ଜେସାକୁ ତେସା, ହଁ ନାଇଁ? ସେଇଭଳିଆ କି କହିଲେ ନା ଆମ୍ବେଦକରକୁ 71ଟି ଦେଲେ। କିଏ 71ଟି ସିଟ୍ ଦେଲେ, କୁହାଯାଏ କି 71ଟି ପାଖାପାଖି ବୋଧେ। କିନ୍ତୁ ଗାନ୍ଧିଜୀ କ'ଣ କଲେ ନା ଆମ୍ବେଦକରକୁ ଡାକିଲେ, ହେଲା, ଆମ୍ବେଦକରକୁ ଡାକିଲେ। ଆମ୍ବେଦକରକୁ ଡାକିଲେ, ସେ କି କହିଲେ? କହିଲେ ଗୋଟେ କଥା କହିଲେ, ତୁମେ କି କହିଲେ? ଗାନ୍ଧିଜୀ ଆମ୍ବେଦକରକୁ ଡାକିଲେ ଏବଂ କହିଲେ, କ'ଣ କହିଲେ ନା ତୁମେ ରାମସେ ମାକଡାନଙ୍କ କଥା ମାନନି, ମୋ କଥା ମାନ, ମୁଇଁ ତୁମକୁ 71ଟି ନେଇ 148ଟି ସିଟ୍ ଦେବି। କେତେ ସିଟ୍ ଦେବି ନା 148ଟି ସିଟ୍ ଦେବି। ସେଇ ସମୟରେ କ'ଣ ହେଲା ନା ପୁରା ଆମ୍ବେଦକର ପୁରା ଖୁସ୍, ହଁ ନା ନାଇଁ? ଏଇ 71ଟି ଦେଉଥିଲା ଇଏ ଆମର ଗାନ୍ଧିଜୀ କ'ଣ କଲେ ନା 171ଟି ଦେବେ। କିନ୍ତୁ ସେଇଟା ଗୋଟିଏ କଥା ମେନସନ୍ କଲେ। କି କଥା? କି କଥା? ଭାରତର ଗୋଟିଏ ଜାଗାରୁ ଦେବିନି କହିଲେ। କି କହିଲେ? ଭାରତର ଗୋଟିଏ ଜାଗାରୁ ଦେବିନି, କିନ୍ତୁ ଭାରତର ବିଭିନ୍ନ ଜାଗାରୁ ଦେବି। ଏଠୁ ଦୁଇ ଜଣ କାହାକୁ, ଏଠୁ ଦୁଇ ଜଣ କାହାକୁ, ଏଠୁ ଦୁଇ ଜଣ କାହାକୁ, ଏଠୁ ଦୁଇ ଜଣ କାହାକୁ, ଏଠୁ ଦୁଇ ଜଣ କାହାକୁ। ବୁଝିଗଲା? ଭାରତର ଗୋଟିଏ ଜାଗାକୁ ଦେବିନି କହିଲେ, ଭାରତର ବିଭିନ୍ନ ଜାଗାରୁ 148 ଜଣଙ୍କୁ ଦେବି, ହଁ ନା ନାଇଁ? ଏ ଗାନ୍ଧିଜୀଙ୍କର ଇଏ ଦେଖୁଛ, ଗାନ୍ଧିଜୀଙ୍କର ଲଙ୍ଗ ଟର୍ମ ଭିଜନ ଥିଲା। ଦେଖୁଛ ମହାପୁରୁଷମାନଙ୍କର ଲଙ୍ଗ ଟର୍ମ ଭିଜନ ଦେଖୁଛ କେମିତି, ହଁ ନା ନାଇଁ? ଏ ଅଛି ମହାପୁରୁଷମାନଙ୍କର ଲଙ୍ଗ ଟର୍ମ ଭିଜନ। ଏହି କଥାରେ କ'ଣ ହେଲା ନା ଏଇ କଥାରେ କି ଆମ୍ବେଦକର କି ରାଜି ହେଇଗଲେ, ହେଲା। ଫଳରେ କ'ଣ ହେଲା ନା ଆମ୍ବେଦକର ଫଳରେ ଆମ୍ବେଦକର କ'ଣ କଲେ ନା ଫଳରେ ଆମ୍ବେଦକର କ'ଣ କଲେ ନା ଫଳରେ ଆମ୍ବେଦକର ଦଳିତ ଏବଂ ହରିଜନମାନଙ୍କର ଫଳରେ ଗାନ୍ଧିଜୀ କ'ଣ କଲେ ନା ଦଳିତ ଏବଂ ହରିଜନମାନଙ୍କର ପୃଥକ ନିର୍ବାଚନକୁ କ'ଣ କଲେ ନା ପ୍ରତ୍ୟାହାର କଲେ। ପୃଥକ ନିର୍ବାଚନକୁ କ'ଣ କଲେ ନା ପ୍ରତ୍ୟାହାର କଲେ, ହେଲା। ଏହା କେବେ ହେଇଥିଲା? ଏହା ହୋଇଥିଲା ଉଣେଇଶହ କେତେ 1932 ମସିହା କେତେ ସେପ୍ଟେମ୍ବର କେତେ ନା ସେପ୍ଟେମ୍ବର କେତେ ନା 24ରେ। ଏଇ ଯେ ଗାନ୍ଧିଜୀ ଏବଂ ଆମ୍ବେଦକର ମଧ୍ୟରେ ଯେ ଏଇ ଚୁକ୍ତିଟା ହୋଇଥିଲା, ଏଇ ଚୁକ୍ତିକୁ କି କୁହାଯାଉଥିଲା ନା ଏଇ ଚୁକ୍ତି କୁହାଯାଉଥିଲା ପୁନା ଚୁକ୍ତି। କି କହିଲି ନା ପୁନା ଚୁକ୍ତି, ହଁ ନା ନାଇଁ? ପୁନା ଚୁକ୍ତି କୁହାଯାଉଥିଲା। ତାହେଲେ ପୁନା ଚୁକ୍ତି କେବେ ହେଇଥିଲା? 1932 ସେପ୍ଟେମ୍ବର 24 ତାରିଖରେ ପୁନା ଚୁକ୍ତି ହୋଇଥିଲା। ତାପରେ ଇଂରେଜ ସରକାର କ'ଣ କଲେ ନା ତୃତୀୟ ଗୋଲଟେବୁଲ ବୈଠକ ବସିଲେ। ଏଇଟା କେବେ ହେଇଥିଲା ନା ତୃତୀୟ ଗୋଲଟେବୁଲ ବୈଠକ କେବେ ହେଇଥିଲା ନା 1932 ମସିହା ଡିସେମ୍ବର, 1932 ମସିହା ନଭେମ୍ବର 17ରୁ କେତେ ନା 1932 ନଭେମ୍ବର 17ରୁ ଡିସେମ୍ବର 24 ତାରିଖ ପର୍ଯ୍ୟନ୍ତ ହେଇଥିଲା। ତୃତୀୟ ଗୋଲଟେବୁଲ ବୈଠକ କେବେ ହେଇଥିଲା? 1932ରୁ ନଭେମ୍ବର 1932 ମସିହା ନଭେମ୍ବର 17ରୁ ଡିସେମ୍ବର 24 ମଧ୍ୟରେ ହୋଇଥିଲା ତୃତୀୟ ଗୋଲ। ଏହାର ଫଳ କ'ଣ ହେଲା ନା ଫଳସ୍ୱରୂପ କ'ଣ ହେଲା ନା ଫଳସ୍ୱରୂପ କ୍ୟାନସେଲ, ମାନେ ଫଳସ୍ୱରୂପ ଏହାର ଫଳ ବି କିଛି ବାହାରିଲାନି। କାରଣ କ'ଣ? କାରଣ ଏହି ସମୟରେ ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ପୁନଶ୍ଚ ଆରମ୍ଭ ହୋଇଯାଇଥିଲା। ଫଳରେ ଭାରତରୁ କୌଣସି ନେତା ଗଲେ ନାହିଁ। କେବଳ କହିଲି ପରା ବି ଆର୍ ଆମ୍ବେଦକର ଛାଡ଼ିକି ଆଉ କୌଣସି ନେତା ଯାଇନଥିଲେ। ବି ଆର୍ ଆମ୍ବେଦକର ଜଣେ ଏଭଳି ବ୍ୟକ୍ତି ଥିଲେ ଯେ କି ଭାରତର ଯିଏକି ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଗୋଲଟେବୁଲ ବୈଠକରେ ଯୋଗ ଦେଇଥିଲେ, ହେଲା। ଏଟା ମଧ୍ୟ କ୍ୟାନସେଲ୍ ହେଇଗଲା। କିନ୍ତୁ ଫଳ କି ଫଳ ନାହିଁ। କାରଣ କ'ଣ? କାରଣ ହେଉଛି କାରଣ କଂଗ୍ରେସ ଯୋଗ ନ ଦେବାରୁ, କଂଗ୍ରେସ ଯୋଗ ଦେଇନଥିଲା, ଯୋଗ ଦେଇନଥିଲା। ଫଳରେ ଏଇ ଆଇନ ଅମାନ୍ୟ ଆନ୍ଦୋଳନ କ'ଣ ଥିଲା ନାଇଁ, ସରି, ଫଳରେ ଏଇ କଂଗ୍ରେସ ଯୋଗ ନ ଦେବାରୁ ଏଇ ତୃତୀୟ ଗୋଲଟେବୁଲ ବୈଠକ କ'ଣ ନା ସମାଧାନ। ଏବେ କାହା ସହିତ କ'ଣ କରିବ ନା ଏବେ କାହା ସହିତ ଆଲୋଚନା କରିବ? ଏବେ ଯିଏ ତ ଆଲୋଚନା କରିବା କଥା ସିଏ ଯାଇନି, ଆଉ କାହା ସହିତ ଆଲୋଚନା କରିବ ଯେ ଫଳ ବାହାରିବ ନାଇଁ କି? ତାପରେ କ'ଣ ହେଲା? ଯେହେତୁ ହଁ ନା ନାଇଁ, ଯେହେତୁ ଆମେ ଗୋଟେ ପାନ ବିଡ଼ି ଖର୍ଚ୍ଚଟା ହେଲେ ତ ଉଠେଇବା ନାଇଁ କି? ଯାହା ହେଲେ ବି ତ ଗୋଟେ, ଯାହା ହେଲେ ବି ଗୋଟେ ସମସ୍ୟାର ସମାଧାନ ତ କରିବା। ସେମାନେ କ'ଣ କଲେ ନା ଏହି ବୈଠକର, ତୃତୀୟ ଗୋଲ ଟେବୁଲ ବୈଠକର ସେ ପରିଶେଷରେ କ'ଣ କଲେ ନା ଶ୍ୱେତପତ୍ର ଦାଖଲ କଲେ। ଶ୍ୱେତପତ୍ର ଦାଖଲ କଲେ। ତାହେଲେ ଶ୍ୱେତପତ୍ର କ'ଣ? ଶ୍ୱେତପତ୍ର ତାହେଲେ ସାଇମନ୍ କମିଶନ ପ୍ରକାଶ କରିଥିଲା। ଏ ଶ୍ୱେତପତ୍ରକୁ କିଏ ପ୍ରକାଶ କରିଥିଲା ନା ସାଇମନ୍ କମିଶନ। ସେଇ ସାଇମନ୍ କମିଶନ। ଶ୍ୱେତପତ୍ର କିଏ ଦେଇଥିଲେ ନା ଶ୍ୱେତପତ୍ର ଦେଇଥିଲେ ସାଇମନ୍ କମିଶନ। ହେଲା, ସାଇମନ୍ କମିଶନ କମି। ତାହେଲେ ସାଇମନ୍ କମିଶନ କ'ଣ ନା ଜନ୍ ସାଇମନଙ୍କ ନେତୃତ୍ୱରେ ଭାରତକୁ 7 ଜଣିଆ ଏକ ଟିମ୍ ଆସିଥିଲା। ହେଲା, ତାହାକୁ ସାଇମନ୍ କମିଶନ କୁହାଯାଏ। ହେଲା, ତାହେଲେ ଆସିବାର କାରଣ କ'ଣ? ତାହେଲେ 1919 ମସିହାକୁ ଫେରିଯାଅ, 1919 ମସିହାକୁ ଫେରିଯାଅ। 1919 ମସିହା କ'ଣ ନା ଭାରତ ଶାସନ ଆଇନ। 1919 ମସିହା ଭାରତ ଶାସନ ଆଇନର କ'ଣ କରିବା ପାଇଁ ନା ରିଭ୍ୟୁ କରିବା ପାଇଁ ଏହି 7 ଜଣିଆ ଟିମ୍ ଆସିଥିଲା। କେଉଁଠୁ ଆସିଥିଲା ନା ଇଂଲଣ୍ଡରୁ ଆସିଥିଲା। ହେଲା, ଏଇ ଟିମ୍ର କାମ କ'ଣ ଥିଲା ନା ଭାରତ 1919 ମସିହାରେ ଇଂରେଜ ସରକାର କିଛି ସାମ୍ବିଧାନିକ ମୂଳକ ଏକ ସଂସ୍କାର ଆଣିଥିଲେ, ହେଲା ନାଇଁ? ଫଳରେ ଭାରତରେ କିଛି ବହୁତ ହୋହାଲ୍ଲା ହେଇଥିଲା। ତାହାକୁ କ'ଣ କରିବା ପାଇଁ ନା ତାହାକୁ ରିଭ୍ୟୁ କରିବା ପାଇଁ, ହେଲା, ରିଭ୍ୟୁ କରିବା ପାଇଁ ବା ଯାଞ୍ଚ କରିବା ପାଇଁ କ'ଣ କରିଥିଲା ନା ଇଂରେଜ ସରକାର 7 ଜଣିଆ ଏକ ଟିମ୍ ଗଠନ କରିଥିଲେ। ଏହାକୁ ସାଇମନ୍ କମିଶନ କୁହାଯାଏ। ହେଲା, ଏଇ ସାଇମନ୍ କମିଶନରେ ଭାରତରେ, ଏଇ ସାଇମନ୍ କମିଶନ ଫଳରେ ଭାରତରେ ବହୁତ କ'ଣ ହେଇଥିଲା ନା ବିଦ୍ରୋହ ହେଇଥିଲା। କାରଣ କ'ଣ? କାରଣ ଏଇ ସାଇମନ୍ କମିଶନରେ 7 ଜଣ ଯାକ କ'ଣ ଥିଲେ ନା ଇଂରେଜ ଥିଲେ, ଭାରତୀୟ ଜଣେ ବି ଥିଲେ। ତାହେଲେ ସାଇମନ୍ କମିଶନ କ'ଣ ନା 1919 ମସିହାରେ ଭାରତ ଶାସନ ଆଇନ, ଭାରତ ଶାସନ ଆଇନ, 1919 ମସିହା ଭାରତ ଶାସନ କମିଶନ କି କରିଥିଲା ନା ସାଇମନ୍ କମିଶନ ଗଠନ କରିଥିଲା। ଏଇ ସାଇମନ୍ କମିଶନ ଏକ ରିପୋର୍ଟ ଦେଇଥିଲା। ଏହି ରିପୋର୍ଟକୁ କ'ଣ କରାଯାଉଥିଲା ନା ଶ୍ୱେତପତ୍ର ରିପୋର୍ଟ। ହେଲା, ଏହି ରିପୋର୍ଟକୁ କ'ଣ କଲା? ସାଇମନ୍ କମିଶନ ଯେଉଁ ରିପୋର୍ଟ ଦେଇଥିଲା, ଏହି ରିପୋର୍ଟକୁ ଶ୍ୱେତପତ୍ର ରିପୋର୍ଟ କୁହାଗଲା। ସାଇମନ୍ କମିଶନ ଏହି ରିପୋର୍ଟକୁ କେଉଁଠିକୁ ଦେଲା ନା ବ୍ରିଟିଶ ପାର୍ଲାମେଣ୍ଟକୁ ଦେଲା। ବ୍ରିଟିଶ ପାର୍ଲାମେଣ୍ଟ। ହେଲା, ଏହି ଶ୍ୱେତପତ୍ରକୁ ସାଇମନ୍ କମିଶନ କ'ଣ ନା ବ୍ରିଟିଶ ପାର୍ଲାମେଣ୍ଟକୁ ଦେଲା। ଦେବାର କାରଣ କ'ଣ? କାରଣ ଏହାକୁ ଆଲୋଚନା କରିବା ପାଇଁ ଦେଲା। କାହାକୁ ନା ଏହି ଶ୍ୱେତପତ୍ରକୁ ଆଲୋଚନା କରିବା ପାଇଁ ଦେଲା। ହେଲା, ବୁଝିଗଲା? ଏହି ଶ୍ୱେତପତ୍ର କେବେ ଗୃହୀତ ହୋଇଥିଲା ନା ଶ୍ୱେତପତ୍ର ପରିଶେଷରେ ଗୃହୀତ ହେଲା। ତାହେଲେ ଶ୍ୱେତପତ୍ର କେବେ ଗୃହୀତ ହୋଇଥିଲା? ତାହେଲେ ଏଇ ଶ୍ୱେତପତ୍ର ବ୍ରିଟିଶ ପାର୍ଲାମେଣ୍ଟରେ ଗୃହୀତ ହୋଇଥିଲା ନା ନାହିଁ? ନା ଗୃହୀତ ହୋଇଥିଲା। କେବେ ଗୃହୀତ ହୋଇଥିଲା ନା 1935 କେତେ ନା ଅଗଷ୍ଟ 2 ତାରିଖରେ କି ହେଇଥିଲା ନା ଗୃହୀତ ହେଇଥିଲା। ଏଇ ଶ୍ୱେତପତ୍ରଟି କି ନା ବ୍ରିଟିଶ ପାର୍ଲାମେଣ୍ଟରେ ଗୃହୀତ କେବେ ହେଇଥିଲା ନା 1935 ମସିହା ଅଗଷ୍ଟ 2 ତାରିଖରେ। ଏହାକୁ ହିଁ ଏଇ ସାଇମନ୍ କମିଶନ ଦେଇଥିବା ଏଇ ଶ୍ୱେତପତ୍ର ବା ଏଇ ଶ୍ୱେତପତ୍ର ରିପୋର୍ଟକୁ କ'ଣ କୁହାଯାଏ ନା ଭାରତ ଶାସନ ଆଇନ 1935 ମସିହା, ଭାରତ ଶାସନ ଆଇନ, ଭାରତ ଶାସନ ଆଇନ 1935, ହଁ ନା ନାଇଁ? ଏଇ ସାଇମନ୍ କମିଶନ ଦେଇଥିବା ଏହି ଶ୍ୱେତପତ୍ର ରିପୋର୍ଟକୁ କ'ଣ କୁହାଯାଏ ନା ଭାରତ ଶାସନ ଆଇନ 1935। ତାପରେ କ'ଣ ହେଲା ନା 1933 ମସିହା ଆସିଲା। ତାପରେ 1933 ମସିହା, 1933 ମସିହାରେ କ'ଣ ହେଲା ନା 1933 ମସିହାରେ କ'ଣ ହେଲା ନା ଦଳିତ ଓ ହରିଜନ ଲୋକମାନଙ୍କ ପାଇଁ, ହରିଜନ ଲୋକମାନଙ୍କର ସମସ୍ୟାର ସମାଧାନ ପାଇଁ ଗାନ୍ଧିଜୀ କ'ଣ କଲେ ନା 21 ଦିନିଆ, 21 ଦିନିଆ ବା କ'ଣ କଲେ ନା 21 ଦିନିଆ ଅନଶନ ଆରମ୍ଭ କଲେ। କେତେ ଦିନିଆ ନା 21 ଦିନିଆ ଅନଶନ ଆରମ୍ଭ କଲେ। ଫଳରେ ଗାନ୍ଧିଜୀଙ୍କର ଏଇ ଅନଶନରେ କି ଅନଶନରେ ଗାନ୍ଧିଜୀଙ୍କର ଏହି ଅନଶନରେ ଇଂରେଜ ସରକାର କ'ଣ କଲେ ନା ଡରରେ କ'ଣ କଲେ ନା ଭୟରେ କ'ଣ କଲେ ନା ଗାନ୍ଧିଜୀଙ୍କୁ କାରାଗାର ମୁକ୍ତ କଲେ। ତାପରେ ଗାନ୍ଧିଜୀ ଉପଲବ୍ଧି କଲେ ଯେ, ଗାନ୍ଧିଜୀ କ'ଣ ଉପଲବ୍ଧି କଲେ ନା ଆଇନ ଅମାନ୍ୟ ଆନ୍ଦୋଳନଟି ବହୁତ ଦିନ ଚାଲିଲା। ହେଲା, ଦମନ ଲୀଳା ସତ୍ତ୍ୱେ ମଧ୍ୟ ଆଇନ ଅମାନ୍ୟ ଆନ୍ଦୋଳନଟି ବହୁତ ଦିନ ଚାଲିଲା। ଫଳରେ କ'ଣ ନା ଗାନ୍ଧିଜୀ ଉପଲବ୍ଧି କଲେ ଯେ ଆମର ସତ୍ୟାଗ୍ରହୀମାନେ କ'ଣ ହେଇଛନ୍ତି ନା ଥକି ଯାଇଛନ୍ତି ଭାବିଲେ, ହଁ ନାଇଁ, ଥକି ଯାଇଛନ୍ତି ଭାବିଲେ, ଥକି ଯାଇଛନ୍ତି। ଏହା ଉପଲବ୍ଧି କରି କ'ଣ କଲେ, ଏହାକୁ ଏଇ ଏନର୍ଜିଟିକୁ ମାନେ କି କହିଲେ ଗାନ୍ଧିଜୀ କ'ଣ କହିଲେ ନା ଏଇ ଏନର୍ଜିଟା ଆମର ଥାଉ, ପରବର୍ତ୍ତୀ ଯେତେବେଳେ ପରବର୍ତ୍ତୀ କ'ଣ ହେବ ନା ପରବର୍ତ୍ତୀ ଆନ୍ଦୋଳନ ହେବ, ଏଇ ଏନର୍ଜିଟା ସେତେବେଳେ କାମରେ ଆସିବ। ତେଣୁ କ'ଣ କଲେ ନା ଏହାକୁ ଉପଲବ୍ଧି କରି ଗାନ୍ଧିଜୀ କ'ଣ କଲେ ନା ଏହି ଆଇନ ଅମାନ୍ୟ ଆନ୍ଦୋଳନକୁ କ'ଣ କଲେ ନା ସ୍ଥଗିତ କରିଦେଲେ। ହେଲା, ସ୍ଥଗିତ କରିଦେଲେ। ଏହା କେବେ ସ୍ଥଗିତ ହୋଇଥିଲା? 1933 ମସିହା। 1933 ମସିହାରେ କ'ଣ ହେଲା ନା ପ୍ରଥମ ପର୍ଯ୍ୟାୟ, 1933 ମସିହାରେ ପ୍ରଥମ ପର୍ଯ୍ୟାୟ ଆଇନ ଅମାନ୍ୟ ଆନ୍ଦୋଳନ ସ୍ଥଗିତ କରାଯାଇଥିଲା ଏବଂ 1934 ମସିହାରେ ଦ୍ୱିତୀୟ ପର୍ଯ୍ୟାୟ ଆଇନ ଅମାନ୍ୟ ଆନ୍ଦୋଳନ ସ୍ଥଗିତ କରାଯାଇଥିଲା। ହେଲା, ଦ୍ୱିତୀୟ ପର୍ଯ୍ୟାୟ ଆଇନ ଅମାନ୍ୟ ଆନ୍ଦୋଳନ ସ୍ଥଗିତ କରାଯାଇଥିଲା। ଏହି ଆଇନ ଅମାନ୍ୟ ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା ନା କଂଗ୍ରେସର ମୁଖ୍ୟ ଲକ୍ଷ୍ୟ ଥିଲା, କଂଗ୍ରେସର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ମୁଖ୍ୟ ଲକ୍ଷ୍ୟ ଥିଲା କ'ଣ ନା ପୂର୍ଣ୍ଣ ସ୍ୱରାଜ, ମାନେ ସମ୍ପୂର୍ଣ୍ଣ ସ୍ୱାଧୀନତା, ପୂର୍ଣ୍ଣ ସ୍ୱରାଜ। ଏହା ହାସଲ ହୋଇନଥିଲା ସତ, କିନ୍ତୁ ଏହି ଆଇନ ଅମାନ୍ୟ ଆନ୍ଦୋଳନ ଇଂରେଜମାନଙ୍କର ପୁରା ୱାଟ୍ ଲଗାଇଥିଲା, ନାଇଁ କି? ତାହେଲେ ପରିଶେଷରେ ଇଂରେଜ ଗାନ୍ଧିଜୀ କ'ଣ କଲେ ନା ଏହି ଆଇନ ଅମାନ୍ୟ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ। ତାହେଲେ ଆଜିର କ୍ଲାସଟିକୁ ଏଇଠି ରଖିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.